ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜିକା ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ରାଉରକେଲାର ଗୋଟେ ନୂଆ ଟୁରିଷ୍ଟ ପ୍ଲେସ୍, ଗୋଟେ ନୂଆ ହେଇଛି, ବନା ହେଇଛି ଏବେ ଏବେ ହିଁ, ରିସେଣ୍ଟଲି ଇନାଗୁରେଟ୍ ହେଇଛି। ଏଇଠି ବନା ହେଲାଣି କେବେଠୁ, ଇନାଗୁରେଟ୍ ରିସେଣ୍ଟ ହିଁ ହେଇଛି। କେତେ ତାରିଖ ଆକ୍ଚୁଆଲି 11th ମେରେ ହେଲା ବୋଧେ, ମୁଁ ଡେଟ୍ ପର୍ଟିକୁଲାର କହିପାରିବିନି, 11th ମେରେ ବୋଧେ ହେଲା। ତ ବଢ଼ିଆ ଗୋଟେ ମନ୍ଦିରଟେ ତିଆରି ହେଇଛି, ବହୁତ ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ତିଆରି ହେଇଛି।
अरे कहना क्या चाहते हो?
ବୁଲିବା ପାଇଁ ରାଉରକେଲା ଲୋକଙ୍କ ପାଇଁ। ତ ସେଇଟା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନଙ୍କ ସାଇଡ଼ରେ ଝୁମଝୁମ ଆବାଜ ଶୁଣାଯାଉଥିବ ମୋ ଝିଅର। ଆଉ ହଁ।
अबे जल्दी बोल, कल सुबह पनवेल निकलना है।
ହଁ, ଆଉ ତାପରେ ଆକ୍ଚୁଆଲି ଏବେ ଟାଇମ୍ ହେଉଛି 8:30। ଆମର ଯିବାର ଥିଲା ଇଭିନିଂରୁ, କିନ୍ତୁ ସନ୍ଧ୍ୟାବେଳେ ହିଁ ବହୁତ ଜୋର ସେ ଝଡ଼ ତୋଫାନ ଆସିଗଲା। ବର୍ଷା କିନ୍ତୁ ହେଲାନି, ଖାଲି ପବନ ହେଇକି ଘର ଦ୍ୱାରା ଧୂଳି ହେଇଗଲା, କିନ୍ତୁ ବର୍ଷା କିଛି ହେଲାନି। ତ ଲାଇନ୍ ବି ପଳେଇଥିଲା। ତ ଆମେମାନେ ଭାବିଲେ କି ଲାଇନ୍ ପଳେଇଛି, ଆପଣମାନଙ୍କୁ ସେଇଠି ନେଇକି କ'ଣ ଦେଖେଇବି, କାହିଁକି ଏତେ ବଡ଼ ଜାଗା, ଲାଇଟିଂ ଇଭିନିଂରେ ଲାଇଟିଂ ବଗେରା ଥାଏ ତ ବହୁତ ସୁନ୍ଦର ଦେଖାଯାଏ। ତ ସେଇଟା ହିଁ ଆପଣମାନଙ୍କ ସହିତ ଦେଖେଇବାର ଥିଲା ଆପଣମାନଙ୍କୁ। କିନ୍ତୁ ଲାଇନ୍ ଯେହେତୁ ପଳେଇଲା, ଆମେ ଭାବିଲେ ଆମେ ଯାଇପାରିବାନି। ତ ଆମେମାନେ ଡିନର କରିଦେଲେ 8ଟାରୁ। ତ ଏବେ ଦେଖିଲେ କି ଲାଇନ୍ ଆସିଗଲା, ବାହାରେ ପବନ ବି ବନ୍ଦ ହେଇଯାଇଛି, ୱେଦର ପୁରା ଠିକଠାକ ହେଇଯାଇଛି। ତ ଆମେମାନେ ଭାବିଲେ କି ଏଇଠି ପାଖରେ ହିଁ ଅଛି, ଆମ ଘର ପାଖରେ, ତ କାହିଁକି ନା ଆପଣମାନଙ୍କ ସହିତ ବି ସେୟାର କରିବି ଆଉ ଆମେ ବି ଦେଖିନେବା ଫାର୍ଷ୍ଟ ଟାଇମ୍ ପାଇଁ। ତ ଚାଲନ୍ତୁ, ଡାଇରେକ୍ଟ ମୁଁ ଆପଣଙ୍କୁ ନେଇକି ସେଇଠି ହିଁ ଦେଖାଉଛି କୋଉ ଭଳିଆ ଜାଗା, କୋଉ ଭଳିଆ କେମିତି। ଆପଣମାନେ ନିଜେ କମେଣ୍ଟ କରିକି ବତେଇବେ। ବହୁତ ବଢ଼ିଆ ଜାଗା, ରାଉରକେଲାର ଗୋଟେ ନୂଆ ଟୁରିଷ୍ଟ ପ୍ଲେସ୍।
हम मालूम है तेरे बाप को मत सिखा, चल।
ତ୍ରିଶକ୍ତି ଧାମ ଆମେ ଆଜି ଯିବା, ଦେଖିବା, ବୁଲିବା ସେଇଠି। ଚାଲନ୍ତୁ, ଦେଖାଉଛି ଡାଇରେକ୍ଟ ସେଇଠି।
ପିନ୍ଧିକି ଆସିଲୁ।
ସମସ୍ତେ ସୁ ପିନ୍ଧେଇଛନ୍ତି। ଆମେ ଆସିଗଲେଣି ନୂଆ ମନ୍ଦିର। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ହାଇଟେକ୍ ପାଖରେ ପୁରା ବଢିଆ ସଜା ହେଇଛି। ହଁ, ଯାଉଛୁ। ଆଉ ଶିବଙ୍କର ମୂର୍ତ୍ତି, କେତେ ବଡ ମୂର୍ତ୍ତି ନାଇଁ? ଶିବଙ୍କର ମୂର୍ତ୍ତି, କେତେ ବଡ ମୂର୍ତ୍ତି! ୱାଓ, ମସ୍ତ ଦେଖାଯାଉଛି।
ହଁ, ଯିବା ଯିବା, ଦେଖା।
ୱାଓ। ଶକ୍ତିପୀଠ, ଠିକ କଥା ନାଇଁ କି? ତ୍ରିଶକ୍ତି ଏଇଠି ବି। ହଁ। ଏପଟେ ବି ମନ୍ଦିର ଅଛି।
ପିଲା।
ମାମା, କେମିତି ଲାଗିଲା ମନ୍ଦିର? ଆଚ୍ଛା ଲାଗିଲା? ଦୁର୍ଗା ମା। ବାବା, କେମିତି ଲାଗିଲା?
ଭଲ ବନେଇଛନ୍ତି।
ବଢିଆ ବନେଇଛନ୍ତି ନାଇଁ? ପୁରା ପିଲର ଗୁଡା ବଢିଆ ହେଇଛି।
କାମ ଚାଲିଛି।
ଆହୁରି, ହଁ, ଆହୁରି କାମ ଚାଲିଛି, ବାଉଁଶ ବନ୍ଧା ଅଛି।
କୋଉଟା ବୀରମିତ୍ରକୁ ସଠିକ ଏଇଟା।
ଆସ, ବ୍ୟାକ୍ ସାଇଡରେ ବୁଲିକି ଆସିବ। ଏପଟେ ହେଇନି, ହବ ବୋଧେ। ଆକ୍ଚୁଆଲି ନାଁ ଲେଖା ହେଇନି ନା, ଆମମାନେ ଜାଣି
ପଚାରିଲି।
ଆମକୁ बच्चे वो जो साइड में जो मंदिर है ना, सब पूरा लास्ट में, वो किसका मंदिर है?
सालासर बालाजी।
सारेश्वर बालाजी।
हाँ, सालासर बालाजी।
वो जो शिव जी का रूप है क्या?
नहीं, हनुमान जी का।
हनुमान जी का रूप है पूरा जो लास्ट वाला।
ये जो यहाँ
ये जो तीन तीन मंदिर है यहाँ पे, पूरा लास्ट वाला जो रेड कलर का।
तीसरा वाला।
हाँ, तीसरा वाला।
हनुमान जी का।
हनुमान जी का रूप है। ये वाला खुला नहीं था, बंद हो गया था। ये वाला खुला नहीं था, बंद हो गया था। ये वाला किसका रूप है, पूछो। पचारी ना। ये जो भगवान है, कौन से भगवान?
खाटू श्याम जी।
क्या?
बाबा खाटू श्याम।
ठाकुर श्याम मतलब जो
कलयुग में जो है, जिन्होंने भगवान को
कृष्ण भगवान का रूप है।
कलकाल में हमारे श्याम के नाम से रानी सती है।
ये ठाकुर श्याम, ये सती मंदिर, रानी सती मंदिर देखा। ତଳେ ଦେଖିବା, ଆସ, ଚାଲ ତଳେ ଦେଖ। ଆରାମସେ ଦେଖିକି ଚାଲ, ହଁ?
ପୁରା ସେଇଭଳିଆ ରାଣୀ ସତୀ ମନ୍ଦିର ଭଳିଆ ବନେଇଛନ୍ତି।
କିନ୍ତୁ ହଁ, ସାଇଡରେ ଗ୍ୟାପ୍ ଅଛି।
ସାଇଡରେ ଗ୍ୟାପ୍ ନାହିଁ ନା?
ସେଇଠି ସେମାନେ ଫାଉଣ୍ଟେନ କରିଛନ୍ତି।
ଇଏ ବି ଦେଖୁନ।
ଓ ମାଇ ଗଡ, ଓ ମାଇ ଗଡ, ଏପଟେ ଅଛି। ୱାଓ, ଏପଟେ ବି ହେଇଛି। ହଁ, ପୁରା ବୀରମିତ୍ରପୁର ଭଳିଆ, ମାନେ ପାଖାପାଖି। ୱାଓ, ବିଷ୍ଣୁ ଭଗବାନ ଶୋଇଛନ୍ତି, ଲକ୍ଷ୍ମୀ ମାତା ତାଙ୍କ ପାଦ ତଳେ। ୱାଓ, ବଢିଆ ହେଇଛି। ସେପଟକୁ ଯିବା ପାଇଁ ରାସ୍ତା ନାହିଁ ବୋଧେ। ତଳକୁ ଯିବା ପାଇଁ ରାସ୍ତା ଅଛି, ଅଛି ବୋଧେ ତଳକୁ ଯିବା ପାଇଁ। ଆଉ ଏପଟେ କନଷ୍ଟ୍ରକ୍ସନ ଚାଲିଛି। ୱାଓ, ବଢିଆ ଫାଉଣ୍ଟେନ। ତ୍ରିଷା ଆମର ପୋଜ ଦଉଛି, ସେ ଭାବୁଛି ଫଟୋ ଉଠାଉଛି। କେମିତି ଲାଗିଲା ବାବା, କେମିତି ଲାଗିଲା? ସୁପର, ବଢିଆ ହେଇଛି। ହଁ।
राउरकेला का ये मंदिर सबसे बड़ा।
ବଡ ହେ କଣ କହିଲା ଶୁଣିଲ? ବଡା ମଜେଦାର। ଏଠୁ ମଜା କଣ ଲାଗିଲା ତତେ?
इस तरफ नहीं है ना।
ହଁ, ସବୁଠୁ ବହୁତ ବଡ ମନ୍ଦିର ଗୋଟେ ବୁଲିବା ପାଇଁ, ଇଭିନିଂ ଟାଇମରେ ବୁଲିବା ପାଇଁ, ବସିବା ପାଇଁ ବଢିଆ ଗୋଟେ ଲୋକେସନ ନାଇଁ କି? ବଢିଆ ହେଇଛି।
चलो।
ତଳେ ଦେଖେଇବା ଶିବଙ୍କୁ। ଏପଟେ ଭୋଜି ଭାତ କରିବା ପାଇଁ ନା ପାର୍ଟି କରିବା ପାଇଁ ଗୋଟେ ବହୁତ ବଡ ଏରିଆଟା ଗୋଟେ ଭିତରେ ଅଛି। ଆଉ ଏପଟ ସାଇଡ ଏଇଟା କଣ ଯଜ୍ଞ ଫଜ୍ଞ କରିବା ପାଇଁ ଅଛି କି କଣ ଲାଗୁଛି ତ, ଯଜ୍ଞ ଫଜ୍ଞ ଯେମିତି ହୁଏ ସେମିତି ପୂଜା ପାଠ କରିବା ପାଇଁ। ପୁରା ଯୋଉ ପୌରାଣିକ ସିରିଏଲ ଗୁଡାରେ ନଥାଏ ନା, ଯଜ୍ଞ କରା ହଉଥାଏ ମୁନି ଋଷି ମାନେ ବସିକି, ବିଲକୁଲ ସେଇଭଳିଆ ହେଇଛି, ବଢିଆ ହେଇଛି। ଆଉ ଏମାନେ ପଳେଇଲେଣି ବାପ ଝିଅ ମତେ ଛାଡି ଦେଇକି। ଆମ କ୍ରିସା ବହୁତ ଖୁସି। କାଲି ବି ଆସିବୁ। ଆଜିକା ବ୍ଲଗ ଆପଣମାନଙ୍କୁ ଯଦି ପସନ୍ଦ ଆସିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ରାଉରକେଲା ମେମ୍ବର ମାନଙ୍କ ସହିତ ସେୟାର କରିବେ, ରାଉରକେଲାରେ ଯେତିକି ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡସ୍ ମାନେ ଅଛନ୍ତି ସେମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି ତ ତଳେ ମୋ ଫେସ୍ରେ କ୍ଲିକ୍ କରିକି ସବସ୍କ୍ରାଇବ କରିନେବେ। ଆଉ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍, ଟେଲିଗ୍ରାମରେ ଫଲୋ ମଧ୍ୟ କରିପାରିବେ। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ। Till then, bye bye.